ହିନ୍ଦୁରାଷ୍ଟ୍ରଂ ଭୂତ୍ବା
ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘ ଚୌଦ୍ୱାର କଟକ ପକ୍ଷରୁ ଗୁରୁ ପୂର୍ଣ୍ଣିମା ଉତ୍ସବ କପାଳେଶ୍ୱର ସ୍ଥିତ ଶିବାନନ୍ଦ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ନଗର କାର୍ଯ୍ୟବାହ ଜନ୍ମଜୟ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଭାଗ ପ୍ରଚାରକ ଲକ୍ଷ୍ମୀଧର ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ବିନୟ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ଗୁରୁପୂଜନ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଇଥିଲେ ସଭାପତି।
ମୋର ପରିଚୟ ହେଉଛି ମୁଁ ଅକ୍ଷୟ ଭୂୟାଁ। ସଂଘର ଏ ଗୁରୁପୂଜନ ପ୍ରତିକ୍ରିୟା ହେଉଛି ଆମ ସଂସ୍କୃତିକୁ ମନେ ପକାଇବା ଏବଂ ଆମ ଭିତରେ ଜାଗରଣ ସୃଷ୍ଟି କରିବା ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେବା ଯେ ସଂଘ କ'ଣ, ସଂଘର କାର୍ଯ୍ୟଶୈଳୀ କ'ଣ, ସଂଘ କେଉଁ କାମରେ ଆସେ। ଯଦିଓ ଲୋକମାନଙ୍କ ଭିତରେ ସଂଘ ବାବଦରେ ବହୁତ କିଛି କଥା ମନ ଭିତରେ ଥାଏ, ଧାରଣା ଅଛି, କିଏ କ'ଣ କୁହେ, କିଏ ସଂଘ କେଉଁ ଭଳି କ'ଣ, ତା'ର ଭିତରକୁ ଯିଏ ପଶେ ସେ ଜାଣିପାରିବ ସଂଘ କ'ଣ। କୌଣସି ଗୋଟେ ଅନୁଷ୍ଠାନର ଯେଉଁ କଥା ଥାଏ, ସେ କଥାରେ ଆମେ ରଖୁ ଯେ ଆମ ଅନୁଷ୍ଠାନଟି ଏଇଭଳି ଭାବରେ ରହୁ ଯେ ଲୋକଙ୍କ ହିତରେ ଲାଗୁ, ଆମ ଜୀବନ ଦେଶ ହିତରେ ଲାଗୁ। ଏହା ହେଉଛି ଆମର ପ୍ରକୃତ ଗୋଟିଏ ଲକ୍ଷ୍ୟ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, କପାଳେଶ୍ୱର ପ୍ରଭାତ ଶାଖାର ସ୍ୱୟଂସେବକ। ସଂଘର ଗୁରୁପୂଜନ ଉତ୍ସବ ଖାଲି ସଂଘ ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁମାନେ ଗୁରୁଙ୍କୁ ମାନନ୍ତି ତା ପାଇଁ ପାଳନ କରାଯାଏ। ଏବଂ ଗୁରୁକୁ ବର୍ଷ ସାରା ଆମେ ଯାହା ପୂଜା କରୁ ବା ତାଙ୍କର ଯେଉଁ ଶିକ୍ଷା ନେଉ, ସେ ବାବଦରେ ଯାହାର ନିଜର ସ୍ୱଳ୍ପ ଯିଏ ଆମେ ସଞ୍ଚୟ କରିକି ରଖିଥାଉ, ତାକୁ ଗୁରୁଙ୍କ ପାଖରେ ସମର୍ପଣ କରୁ। ଯାହା ପାଖରେ କିଛି ନଥାଏ, ଫୁଲ ବି ଟିକେ ସମର୍ପଣ କରିକି ଗୁରୁଙ୍କ ଆଶୀର୍ବାଦ ନେଉ ଯେ ଆଗାମୀ ଦିନରେ ଆମକୁ ଆହୁରି ଶିକ୍ଷା ଦିଅ, ଯେମିତି ଆମେ କେମିତି ସାରା ଭାରତବର୍ଷ ପାଇଁ ନିଜକୁ ସମର୍ପଣ କରିପାରିବୁ। ସମଗ୍ର ଭାରତବର୍ଷ, ଭାରତବର୍ଷ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ବିପଦ ସ୍ଥିତିରେ ରହିଛି। ଏ ବିପଦ ସ୍ଥିତିରେ ଆମେ ସମସ୍ତେ କିଭଳି ଏକତ୍ରିତ ହେଇକି ଏବଂ ଅନ୍ୟକୁ ସାହାଯ୍ୟ କରିକିନା ସମାଜକୁ ଉଦ୍ଧାର କରିପାରିବା, ଏଇ ବାର୍ତ୍ତା ମୋର ରହିବ।
Bureau report, Utkal news.